ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ପରେ ବର୍ଷା ପାଗରେ ମର୍ଣ୍ଣିଂ ମର୍ଣ୍ଣିଂ ପୁରା କୁଲ୍ କୁଲ୍ ଥଣ୍ଡା ଥଣ୍ଡା ପାଗରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ଭିଡ଼ିଓରେ। ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନି କିମ୍ବା ଭିଡ଼ିଓ ବନେଇନି। ଗୋଟେ ନୁଆଁଜାଗା ଆଉ ଗୋଟେ ନୂଆ ସକାଳର ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ବର୍ଷା ଏପଟେ ଆରମ୍ଭ ହେଇଯାଇଛି, ପବନ ବି ହେଉଛି, ବର୍ଷା ହେଇକିରି ରୋଡ଼ ବି ଭିଜିଲାଣି ଝିପ୍ ଝିପ୍ କିନ୍ତୁ ବର୍ଷା ଆଜି। ଦେଖନ୍ତୁ, ଏଠି ଆମର ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ଏଇଟା ଗ୍ରାଉଣ୍ଡ ଫ୍ଲୋରରେ। ଦେଖନ୍ତୁ ମେଡ଼ିସିନ ଷ୍ଟୋରଟା ଆଉ ପଡ଼ିଶାରେ ଗୋଟେ ଜୁଏଲର୍ସ ଦୋକାନ। ବଢ଼ିଆ ଲାଗୁଛି ପାଗ, ବଢ଼ିଆ ପବନ ହେଉଛି, ଥଣ୍ଡା ଲାଗୁଛି। ସତରେ ଖରାଦିନେ ନା ଟିକେ ବର୍ଷା ହେଲେ ନା ବହୁତ ଭଲ ଲାଗେ, ମଜା ଲାଗେ, ଥଣ୍ଡା ବହୁତ ଲାଗୁଛି। ଏଠି ପ୍ରତ୍ୟେକ ଦିନେ 2 ଦିନ ଛାଡ଼ିକିରି ବର୍ଷା ଏଠି ହେଇଯାଉଛି। ମୁଁ ପହରଦିନ ବି ବର୍ଷାର ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନି ଭିଡ଼ିଓରେ ୟୁଟ୍ୟୁବରେ, କିନ୍ତୁ ମୁଁ ହ୍ୱାଟ୍ସଅପ୍ ଆଣ୍ଡ ଫେସବୁକ୍ରେ ମୁଁ ଅପଲୋଡ଼ କରିଥିଲି। ବର୍ଷା ହେଉଥିଲା ପରଦିନ ରାତିରେ, ଗୋଟେ ହାଫ୍ ଆନ୍ ଆୱାର ବର୍ଷା ହେଇଥିଲା ସେଦିନ ବି। ଆଉ ପ୍ରତ୍ୟେକ 2 ଦିନ 3 ଦିନରେ ଏଠି ବର୍ଷା ହେଇଯାଉଛି ଟିକେ ଟିକେ। ବଢ଼ିଆ ଖୁସି ଲାଗୁଛି, ଥଣ୍ଡା ବି ଲାଗୁଛି। କିନ୍ତୁ କେଉଁଠି ଅଛୁ କ'ଣ ଆପଣମାନଙ୍କ ସହିତ ସେୟାର କରିନି, ବହୁତ ଜଲ୍ଦି ସେୟାର କରିବି। ଆପଣମାନେ ୱେଟ୍ ଆଣ୍ଡ ୱାଚ୍, ନିଶ୍ଚିନ୍ତ ଭିଡ଼ିଓ କଣ୍ଟିନ୍ୟୁ ଏଥର ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁ ଜାଗାରେ ଅଛୁ କ'ଣ। ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି, କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି, ଦେଖିପାରିବେ, ଜାଣିପାରିବେ।
इसको एक बार अपन बाद में नंबरिंग भी कर
ଆମର ବେଡ୍ ଆସିଗଲା, ନ୍ୟୁ ବେଡ୍, ନ୍ୟୁ ଜାଗା ଆଉ ନ୍ୟୁ ରୁମ୍।
थल्ले पीछे।
ବର୍ତ୍ତମାନ ବେଡ୍କୁ ସେଟିଂ କରୁଛନ୍ତି। ଆମ ବାବୁ ପୁରା ଝାଳ ଝାଳ ହେଇଯାଇଛନ୍ତି।
पहले लगाना होता, लगाना प्लाई डालेंगे, प्लाई हल्का हल्का रखना है, बस नट लगा के रखना है, नट हल्का हल्का फंसाना।
कंटिन्यू 3 महीना आपको इधर से परचेजिंग चलेगा, एवरी मंथ में कुछ कुछ, क्योंकि एक ही साथ में नहीं हो पाएगा।
आप लोग कहाँ से शिफ्ट हुए?
हम लोग है बेसिकली उड़ीसा से और मेरा लास्ट जॉब था यूपी में, उससे पहले मुंबई।
अभी क्या काम है?
हल्दीराम में।
नहीं, पानी।
ହଁ।
हाँ, कल रखा मैंने।
वो इसको।
पानी नहीं था पीने का पानी, आज ही लेके आया और वाला बोतल।
लॉकडाउन में जिसके पास पैसा था ना उसने, और जिसके पास माल था।
मैंने उस टाइम था मुंबई में, आप सोच सकते हैं,
बाप रे।
जहाँ पर डे एक एक एरिया से सैकड़ों लाशें निकलता था। इसका फोन, घर वालों का फोन लग गया पूरा पूरा। ये पता।
तो टाइट नहीं किया मुझे।
सुनना ना, तेरे हाथ में करता हूँ।
खोलने का टाइट नहीं किया, ऐसा लग रहा है।
उल्टा ये
हाँ, डाल दे मैट्रेस।
ଦେଖନ୍ତୁ, ବେଡ୍ ବର୍ତ୍ତମାନ ରେଡ଼ି।
ଗଦି ଫଦି ସବୁ ପଡ଼ିଗଲା। ଏ ବାପା,
ସେଠି ଶାନ୍ତି ଲାଗିଲା।
2 ଦିନ ହେଲା ଆସିଲା ପରେ, ମାନେ ନୂଆ ଘରକୁ ଆସିଲା ପରେ ତଳେ ଶୁଆ ହଉଥିଲା। ନୂଆ ରୁମ୍ ନିଆହେଲା ରେଣ୍ଟରେ, ତ ଆଜି ବେଡ୍ ପଳେଇ ଆସିଲା। ଆଜି ପୁରା ଶାନ୍ତିରେ ନିଦ ଲାଗିବ ନା?
ଆଜି ଟିକେ ଶାନ୍ତି ଲାଗିବ ଶୋଇବାରେ।
ଆଉ ଦେଖନ୍ତୁ।
ଆଜି ମତେ ବାହାଘର ଦିନ ଭଳିଆ ଟିକେ ଲାଗୁଛି। ସେମାନେ ସେ ଯୋଉ ଖଟ ଫଟ ଭିଡୁଥିଲେ, ସେଇ ମାମରେ ଯେମିତି ବକ୍ସ ଖଟ ଅଛି ସେଇ ଭଳିଆ। କିନ୍ତୁ ସାମାନ ପତ୍ର ଆଣିବା ପାଇଁ ଏଇଠି ଅସୁବିଧା ହେଲାନି, ଭଲ ସେମାନେ ଉଠେଇଦେଲେ ଆଉ ସଙ୍ଗେ ସଙ୍ଗେ ଗୋଟେ ଅଧଘଣ୍ଟାଟେ ଭିତରେ ଫିଟ୍ ବି ହେଇଗଲା।
ହଁ, ଫିଟ୍ ହେଇଗଲା। ଦେଖନ୍ତୁ ବକ୍ସ ଖଟ କେମିତି ଲାଗୁଛି, କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। କିନ୍ତୁ ଏଇଟା ବି ଦେଖ, ଏଇଟା ଖୋଲିଲ। ଦେଖନ୍ତୁ, ଡ୍ର ଅଛି।
ଆଉ ଏ ଡ୍ରଟା ଏମିତି।
ହଁ, ସେପଟେ ବି
ଏଇଟା ଅଛି ଗୋଟେ ଡ୍ରୟର, ଏପଟେ ବି ଗୋଟେ ଡ୍ରୟର ଅଛି, ଆଉ ଏଇଠି ବି ସ୍ପେସ୍ ଅଛି।
ଏଇଟା ଜିନିଷ ରହିବ ଭିତରେ, ପିଲୋ ଫିଲୋ ସବୁ ରଖିବା ପାଇଁ ବହୁତ ବଢ଼ିଆ।
ବ୍ଲାଙ୍କେଟ୍, ବେଡସିଟ୍, ପିଲୋ ରଖିବା ପାଇଁ ବୋଲି।
ଆଉ ଗୋଟେ ଜିନିଷ ଆସିଛି, ଆପଣମାନଙ୍କୁ ଦେଖେଇବି। କ'ଣ ଖେଳ ଆହୁରି ଚାଲିବ?
ଶୋଇଯିବା। ଆଉ ଯୋଉ 5 ଓଭର ଅଛି, ଲାଷ୍ଟ 5 ଓଭର ଦେଖିବା ପାଇଁ ଟିକେ। ରାଜସ୍ଥାନ ଜିତିବ ଆଜି। ସଞ୍ଜୁ ସାମସନ ବ୍ୟାଟିଂ କରୁଛି ନା, ସେଥିପାଇଁ ବୋଲି ମୋତେ ଟିକେ
ହୁଁ, ଓହୋ,
ମୋର ବହୁତ ଝାଳ ହେଇଯାଇଛି, ଟିକେ ଝାଳଟା ଟିକେ
ଯାଉନ ସିଆଡ଼ୁ, କୁଲରଟା ବି ଲଗେଇଦିଅ। ବର୍ତ୍ତମାନ ବେଡ଼ସିଟ୍ ଫେଡ଼ସିଟ୍ ପିଲୋ ପୁରା ରେଡ଼ି ହେଇଗଲା। ବାବୁ ଆମର ପଳେଇଲେ ଶୋଇବା ପାଇଁ। ତାଙ୍କ ଶୁଆ ଦେଖନ୍ତୁ, କି ଶାନ୍ତି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଯେଉଁ କହୁଥିଲି ଆପଣମାନଙ୍କୁ ସେୟାର କରିବି ବୋଲି, ବର୍ତ୍ତମାନ ଏଇଟା ବି ସେଟିଂ ଚାଲିଛି।
ପଳେଇଯିବ ନା ଭିତରକୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଡ୍ରେସିଂ ଟେବୁଲ ରଖା ହେଇଗଲା। ତାର ସବୁ ଦେଖିଲ ସିଷ୍ଟମ ଗୁଡ଼ାକ, ସିମ୍ପଲ ଆଣ୍ଡ ବେଷ୍ଟ ନା କ'ଣ?
ଏଟା ଅଛି, ଏଇଠି ଗୋଟେ ଡ୍ରୟର ଅଛି, ଚାବି ଗୋଟେ ଏକ୍ସଟ୍ରା ବି ଦେଇଛି, ଚାବି ଭିତରେ ଗୋଟେ ପଡ଼ୁଛି। ଆଉ ଏପଟେ ଆଉ ଗୋଟେ ଡ୍ରୟର ଅଛି।
ଏଇଟା ଗୋଟେ ଡ୍ରୟର ଅଛି, ତାକୁ ଖୋଲିକି ଆଉ ଗୋଟେ ଏଇଟା
ତାପରେ ଆଉ ଚାବି ଏଥିରେ ଅଛି।
କେ ଚାବି? ନାଇଁ ନାଇଁ ନାଇଁ,
ଏଇଟା
ଆଧିରେ ବି ଲାଗୁଛି ନା।
ହଁ,
ଦେଖନ୍ତୁ, ଏଠି ଚୁଡ଼ି ରଖିବା ପାଇଁ ଦେଇଛି।
କିଛି ଜିନିଷ ବି ରହିଯିବ।
ବହୁତ ଜିନିଷ, କସ୍ମେଟିକ୍ ଜିନିଷ ସବୁ ରହିବ ଆଉ ନା, ଆଉ ଏପଟ ସବୁ ରଖିବା ଦରକାର ନାହିଁ।
ହଁ।
ଆଉ କେମିତି ଲାଗୁଛି? ହଁ, ଆଉ କ'ଣ ଗାଁ ବାଲାକୁ ପଚାରୁଛି,
ଆଉ ମୋତେ ପଚାରୁଛୁ? ଭିଡ଼ିଓ ବନଉଛି ସେଇଠି।
ତମକୁ ଆଉ ପଚାରୁଛି କେମିତି ଲାଗୁଛି? ହଁ, ଭଲ ହେଇଛି।
ଭଲ ହେଇଛି।
ନୂଆ ଜାଗାକୁ ଆସିଲା ପରେ ନୂଆ ନୂଆ ଜିନିଷ ସବୁ କିଣା ହଉଛି, ପଇସା ପୁରା ପାଣି ଭଳିଆ ଏବେ ଖାଲି ବହୁଛି।
ଏଇଠି ଫଟୋ ଫ୍ରେମ୍ ରଖିବା ପାଇଁ ବୋଲି ସବୁ।
ହଁ, ବଢ଼ିଆ ହେଇଛି।
ଏଠି ଗୋଟେ ଟେବଲ୍ ଗୋଟେ ଦରକାର ନା, ଷ୍ଟୁଲ୍ ଗୋଟେ ଦରକାର, ସେ ପାଣି
ହଁ, ବସିକିରି ଡ୍ରେସିଂ ହବା ପାଇଁ।
ବୋଟଲ ପାଇଁ ରଖିବା ପାଇଁ ଅଛି। ତ ସେ ସମୟରେ 2ଟା ଷ୍ଟୁଲ୍ ଆଣିଦେବାକୁ ପଡ଼ିବ।
ହଁ,
ସ୍ପେସ୍ ବି ଅଛି ଟିକେ।
ଓହୋ,
ଆହୁରି ଅନ୍ୟାନ୍ୟ
ଚାଲନ୍ତୁ, ଆହୁରି କ'ଣ କ'ଣ ଜିନିଷ ବି ଆସୁଛି, ଆସିବ ଆହୁରି। ପୁରା ଆମ ଘର ପୁରା ସେଟିଂ ହେଇନି, ହବା ପାଇଁ ଟାଇମ୍ ଲାଗିବ।
ଘର ବର୍ତ୍ତମାନ ପୁରା ଖାଲି ଖାଲି ବି ଲାଗୁଛି।
ହଁ,
ଏଇ ଜାଗାଟା ଖାଲି ଥିଲା, ଏଇଟା ଫୁଲଫିଲ୍ ହେଇଗଲା।
ଏଇଟା ଫୁଲଫିଲ୍ ହେଇଗଲା ବେଡ୍। ଦେଖନ୍ତୁ, ଆମର ଆଜି ଚିକେନ ବିରିୟାନୀ ପାର୍ସଲ ପଳେଇ ଆସିଛି। ପିଆଜ, ଏଇଟା ରସା।
ଗରମ ଅଛି।
ସାଙ୍ଗେ ସାଙ୍ଗେ ବନେଇ ଦେଇଛି। ଆଉ ଚିକେନ ବିରିୟାନୀ ଖାଇବେ ଆଜି ମହାଶୟ, ଆଜି ଚିକେନ ବିରିୟାନୀ ଖାଇବେ।
ବସି ଯାଇଛନ୍ତି ଚକା ମାଣ୍ଡୁ ପକେଇକିରି।
ଭୋକ ଲାଗିଲାଣି ପ୍ରବଳ। ଟାଇମ୍ ଆସି 3ଟା ହେଲାଣି।
ବହୁତ ଲେଟ୍ ହେଲାଣି। ଥରେ ଯାଇକି ରିଟର୍ନ ହେଇକି ପଳେଇ ଆସିଥିଲେ, ପୁଣି ଯାଇକିରି ଧରିକି ଆସିଲେ।
ଯାଇଥିଲି ଥରେ, ବିରିୟାନୀ ବନେଇ ନଥିଲା। ସେ କହିଲା ଅଧଘଣ୍ଟାଟି ପରେ ଆସ, ସେଥିପାଇଁ ବୋଲି ଲେଟ୍ ହେଲା। 3ଟା ହେଲାଣି, ଭୋକ ପ୍ରବଳ ଲାଗୁଛି। ଆସନ୍ତୁ କିଏ ଯଦି ଖାଇବେ ଚିକେନ ବିରିୟାନୀ।
ଦେଖନ୍ତୁ, ଡ୍ରେସିଂ ଟେବୁଲରେ ସବୁ ଜିନିଷ ମୁଁ ରଖିଦେଇଛି ସଜେଇକି, ଆପଣମାନଙ୍କ ସହିତ ସେୟାର କରୁଛି। ଏପଟେ ଦେଖନ୍ତୁ ମୋର ଚୁଡ଼ି ବକ୍ସ, ଆଉ ଏଠି ଗୋଟେ ସାବୁନ ଅଛି ସିନ୍ଥଲର, ଆ ଦେହରେ 4 in 1 free, buy 4 get 1 free। ପାଞ୍ଚଟା ସାବୁନ ଅଛି ଏଥିରେ। ଆଉ ଚୁଡ଼ି ଏଥିରେ ମୋର ଏତିକି ଅଛି। ଏଇ ଡ୍ରରରେ ବାକି ସବୁ ଛୋଟ ମୋଟ ଜିନିଷ ସବୁ ରଖିଦେଇଛି ମୁଁ। ବହୁତ କିଛି ଜିନିଷ ରଖାହେଇଛି। ତାପରେ ଚାଲନ୍ତୁ, ଦେଖନ୍ତୁ, ଏଇଠି ଦୁଇଟା ଚୁଡ଼ିର ଦୁଇଟା ଷ୍ଟାଣ୍ଡ ଦେଇଛି ରଖିବା ପାଇଁ, ତ ଦୁଇଟାରେ ଚୁଡ଼ି ଫୁଲ୍ କରିଦେଲି। ଆଉ ପ୍ଲସ୍ ଏଠି ମୋର ନେଲ୍ ପଲିସ୍ ଦେଖନ୍ତୁ, ଏତିକି ନେଲ୍ ପଲିସ୍ ବର୍ତ୍ତମାନ ରଖିଛି। ଆଉ ଏଠି ମୋର କାଜଲ, ଆଇଲାଇନର୍, ଏମିତି ସବୁ ଏଗୁଡ଼ା ନୂଆ ଗୁଡ଼ାକ ରଖିଦେଇଛି ଏଠି। ଆଉ ଏଇଠି ଦେଖନ୍ତୁ, ଯେଉଁଟାକି ସାମ୍ପୋ, ଗୋଲାପ ଜଲ ଆଉ ଗ୍ଲିସରିନ୍, ବଡି ଲୋସନ୍, ଏମିତି ଫାଉଣ୍ଡେସନ୍, ଏମିତି ଛୋଟ ମୋଟ ଜିନିଷ ଏଠି ରଖିଛି। ଆଉ ଏଇଟା ମୋର ରେଗୁଲାର ୟୁଜେସ୍ ଜିନିଷ ଏଠି ଅଛି, କ୍ରିମ୍, ସିନ୍ଦୁର, ପାଉଡ଼ର, ଆଲୋଭେରା ଜେଲ୍। ଆଉ ଏଇଟା ମୋର କ୍ଲଚର୍, ପାନିଆ, ଛୋଟ ମିରର। ଆଉ ଏଠି ମୋର ଲିପ୍ ବାମ୍, ଲିପଷ୍ଟିକ୍, କାଜଲ, ଏଇଟା ରେଗୁଲାର ୟୁଜେସ୍ ଜିନିଷ ଏଠି ରଖିଛି। ଆଉ ଏଇଠି ଆମର ଦେଖନ୍ତୁ, ସବୁ ଗୁଡ଼ାକ ବଡି ସ୍ପ୍ରେ, ଡିଓ ସବୁ ଏଇଠି ଅଛି। ଏତିକି ଏଇ ଉପରେ ରଖିଦେଇଛି, ଏମିତି ଏପଟେ ସଜେଇ ଦେଇଛି। ତ ଏପଟେ ଭାବୁଛି ଫୁଲଦାନୀ ଏପଟେ ରଖିବି, ଭଲ ଲାଗିବ, ସୁନ୍ଦର ଦେଖାଯିବ ଏଇ ଡିଜାଇନ୍ ଗୁଡ଼ାକରେ। ଏଇଟା ବ୍ରସ୍ ଷ୍ଟାଣ୍ଡଟା ରଖିଛି, କାହିଁକି ନା ବାଥରୁମ୍ରେ କିଛି ଆହୁରି ଇଏ ହେଇନି, ତ ହେଲା ପରେ ସେଟା ଉଠେଇ ନେବି, କିନ୍ତୁ ବର୍ତ୍ତମାନ ପାଇଁ ଏଠି ରଖିଦେଇଛି। ଏଗୁଡ଼ାରେ ଫୁଲଦାନୀ ରଖିଲେ ବହୁତ ବଢ଼ିଆ ଲାଗିବ, କିମ୍ବା ଟେଡ଼ି, ଛୋଟ ଛୋଟ ଟେଡ଼ି କିମ୍ବା ଫୁଲଦାନୀ, ଏଇଟା ଭଲ ଲାଗିବ। ତ ସଜେଇନି, ଦେଖନ୍ତୁ, ଏଇଟା ମୋର ଡ୍ରେସିଂ ଟେବୁଲ୍। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ଆମ ବେଡ଼୍, ଏଇଟା ତ ବେଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖେଇଥିଲି ଗତକାଲି, ଆହୁରି ଦେଖେଇ ଦେଉଛି। ହଜବେଣ୍ଡ ପୁରା ଖାଇଦେଲେ, ଖାଇକିରି ଦେଖନ୍ତୁ ଦେଖୁଛନ୍ତି, ଗୋଟେ ମୋବାଇଲ ସେପଟେ, ଗୋଟେ ମୋବାଇଲରେ ମ୍ୟାଚ୍ ଦେଖାହେଉଛି। ପେଟେଇ ପଡ଼ିଯାଇଛନ୍ତି ବିରିୟାନୀ ଖାଇକିରି। ଆମର ସବୁ ମ୍ୟାଚିଂ ମ୍ୟାଚିଂ ଦେଖନ୍ତୁ, ଘରର ଡୋର୍, ଡ୍ରେସିଂ ଟେବୁଲ୍ ଆଉ ବେଡ଼୍ ସେମ୍ କଲର୍, ଏଠି ପରଦା ବି ସେଇ କଲର୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆମେ କେଉଁଠି ଅଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି ବହୁତ ଶୀଘ୍ର, କିନ୍ତୁ ଦେଖିଥାନ୍ତୁ। ଏ ବର୍ତ୍ତମାନ ଏତିକି। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ବନେଇଥିଲି, ତେଣୁକରି ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ରହୁଛି, ଜୟ ଜଗନ୍ନାଥ, ଓମ୍ ସାଇନାଥ।